ରାଜ୍ୟରେ ବଢୁଥିବା ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ହାରରେ ସଂକ୍ରମଣ ବଢୁଛି, ସେଭଳି ମଧ୍ୟ ଆଗକୁ ବଢ଼ିବା ଜାରି ରହିବ। ଖାସ୍ କରି ଯେ ପର୍ଯ୍ୟନ୍ତ ପ୍ଲାଟୋ ଷ୍ଟେଜ୍ ନ ଆସିଛି, ଆମେ କହିପାରିବା ନାହିଁ ଯେ ନିର୍ଦ୍ଦିଷ୍ଟ ଭାବେ କେବେ କମିବ। ତେବେ ବର୍ତ୍ତମାନ ପ୍ଲାଟୋ ଷ୍ଟେଜ୍ ଆକଳନ କରିବା କଷ୍ଟକର। ଏହା ସହିତ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ବା ପ୍ରୋଟେକ୍ଟିଭ୍ ଡୋଜ୍ ବା ପ୍ରତିଷେଧକ ଟିକା। ମୁଖ୍ୟତଃ ଆଗଧାଡ଼ିରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ପାଇଁ ଏହି ଡୋଜ୍ ଦିଆଯିବ। ଆଶା କରାଯାଉଛି, ଡବଲ ଡୋଜ୍ ପରେ ବୁଷ୍ଟର ଡୋଜ୍ ଦିଆଯିବ ଆଉ ଏହା ଫଳପ୍ରଦ ହେବ। ପୂର୍ବଭଳି ଯେତିକି ସଂଖ୍ୟକ ଟିକାକରଣ କେନ୍ଦ୍ରରେ ଟିକାଦାନ କରାଯାଇଥିଲା, ତାର ବଳବତ୍ତର ରହିବ। ଏହାଛଡ଼ା ଆବଶ୍ୟକ ପରିମାଣର ଶଯ୍ୟା ଏବଂ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ସେହିଭଳି ରାଜ୍ୟରେ ଚିହ୍ନଟ ହୋଇଥିବା 14 ଓମିକ୍ରନ୍ ଆକ୍ରାନ୍ତ ମଧ୍ୟରେ 8 ଜଣଙ୍କର ଅନ୍ତର୍ଜାତୀୟ ଟ୍ରାଭେଲ୍ ହିଷ୍ଟ୍ରି ରହିଛି। ଏମାନଙ୍କ ମଧ୍ୟରୁ 7 ଜଣ ପୁରୁଷ ଏବଂ 7 ମହିଳା ଅଛନ୍ତି। ବାଲେଶ୍ୱରରୁ 4 ଜଣ, ସମ୍ବଲପୁର, ଖୋର୍ଦ୍ଧା, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ବୟସ 11ରୁ 54 ବର୍ଷ ବୟସ ମଧ୍ୟରେ। ଅଧିକାଂଶ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ସରିଛି, ସମସ୍ତଙ୍କ ନେଗେଟିଭ୍ ଆସିଛି। ଆଉ କିଛି ଜଣଙ୍କୁ କଣ୍ଟାକ୍ଟ ଟ୍ରେସିଂକୁ ପଜିଟିଭ୍ ମଧ୍ୟ ଆସିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସେ କହିଛନ୍ତି।
ଓମିକ୍ରନ୍ କାଲି ଯେଉଁଟା ଆଇଏଲ୍ଏସ୍ ଦେଇଛନ୍ତି 14 ପଜିଟିଭ୍, ତା ଦେହରୁ 8 ଜଣ ଆମର ୱିଥ୍ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ହିଷ୍ଟ୍ରି ଅଛି, 6 ଜଣଙ୍କର ଲୋକାଲ୍ କେସ୍ ବାହାରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଅଛନ୍ତି। ବାଲେଶ୍ୱରରୁ 4 ଜଣ ଅଛନ୍ତି, ସମ୍ବଲପୁରରୁ ଅଛନ୍ତି 4 ଜଣ, ଖୋର୍ଦ୍ଧାରେ ଅଛନ୍ତି, ଯାଜପୁରରେ ଅଛନ୍ତି। ଏଇ ଯେଉଁ ଇନକ୍ରିଜ୍ଟାକୁ ଅଲଗା ଷ୍ଟେଟ୍ରେ ଯେଉଁ ଇନକ୍ରିଜ୍ ହେଉଛି, ସେଇ ରେଟ୍ରେ ଦେଖନ୍ତୁ। ତେଣୁ ଆମର ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି, ଆମେ କହିପାରିବା ନାହିଁ କେବେ କମିବ। ସରକାର ସବୁ ପ୍ରକାର ଜିନିଷକୁ ଦେଖୁଛନ୍ତି, କିନ୍ତୁ ତା ଆଗରୁ, କଟକଣା ଆଗରୁ ସମସ୍ତଙ୍କ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ। ବୁଷ୍ଟର ତ ନୁହଁ, ପ୍ରୋଟେକ୍ଟିଭ ଡୋଜ୍ ଯେଉଁଟା କୁହାହେଉଛି, କାଲିଠୁ ଆରମ୍ଭ ହେବ, 10 ତାରିଖରୁ ଆରମ୍ଭ ହେବ, ଯେଉଁଟା କାଟାଗୋରୀ କରାହେଇଛି। ଆଉ ଆଗରୁ ଯେଉଁଟା 15ରୁ 18 ବର୍ଷ ସେମାନଙ୍କ ପାଇଁ ଚାଲିଛି।
2 ଦିନରେ ଏସ୍ସିବି ବିଏସ୍ସି ନର୍ସିଂ ହଷ୍ଟେଲର।